ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ବୃକ୍ଷ ଏବଂ ଉଦ୍ଭିଦ ସମ୍ବନ୍ଧରେ ଅନେକ ପ୍ରକାରର ସୂଚନା ପ୍ରଦାନ କରାଯାଇଛି, ଯାହା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଏପରି ଏକ ଗଛ ବିଷୟରେ କହିବାକୁ ଯାଉଛୁ, ଯାହାର ଫୁଲ ଘରକୁ ଆଣିବା ପରେ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଆଜ୍ଞା ହଁ, ଆମେ ଆଜି ଆପଣମାନଙ୍କୁ ପଳାସ ଗଛ ସମ୍ପର୍କରେ କହୁଛୁ। ଏବେ ଆମେ ଆପଣମାନଙ୍କୁ କହିବୁ ଏହି ପଳାସ ଫୁଲକୁ ଘରେ ରଖିବା ଦ୍ୱାରା କ'ଣ ଲାଭ ମିଳିବ। ଦର୍ଶକ ବନ୍ଧୁ, ଜ୍ୟୋତିଷମାନେ କହିଛନ୍ତି ଯେ ପଳାସ ଫୁଲରେ ଦେବତା ଏବଂ ଦେବୀ ବାସ କରନ୍ତି। ଏହାର ଐଶ୍ୱରୀୟ ଶକ୍ତି ଏବଂ ଚମତ୍କାରିତା ମନୁଷ୍ୟର ସମସ୍ତ ସମସ୍ୟାକୁ ସମାପ୍ତ କରିପାରେ। ପଳାସ ଫୁଲ ମଧ୍ୟ ରୂପରେ ଦେଖିବାକୁ ବହୁତ ସୁନ୍ଦର ଅଟେ। ଘରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଏହା ସକାରାତ୍ମକ ଶକ୍ତି ମଧ୍ୟ ଆଣିଥାଏ। ତେବେ ପଳାସ ଫୁଲର କ'ଣ ରହିଛି ଚମତ୍କାରିତା? ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକାରଙ୍କ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା ଭଲ ନ ହୁଏ, ତେବେ ସେ ପଳାସ ଫୁଲ ପାଇଁ ଏକ ବିଶେଷ ପ୍ରତିକାର କରିନେବା ଉଚିତ। ପଳାସ ଫୁଲକୁ ଏକ ନଡ଼ିଆ ସହିତ ଏକ ଧଳା କପଡ଼ାରେ ବାନ୍ଧି ଏକ ଟ୍ରେଜେରିରେ କିମ୍ବା ଟଙ୍କା ସହିତ ଏକ ସ୍ଥାନରେ ରଖିଦିଅନ୍ତୁ। ଏହାପରେ ଆପଣମାନେ ଯଥାଶୀଘ୍ର ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ। ତେବେ ଏପରି ଉପାୟ ଗ୍ରହଣ କରି ଘରର ଆର୍ଥିକ ଅଭାବ କିମ୍ବା ଯଦି କାହାର ମନ୍ଦ ଦୃଷ୍ଟି, ଖରାପ ଦୃଷ୍ଟି ଆପଣମାନଙ୍କର ଘର ଉପରେ କିମ୍ବା ଆୟର ଉତ୍ସ ଉପରେ ପଡ଼ିଛି, ତାହା ଆଉ ପଡ଼ିବ ନାହିଁ। ଯଦି ଆପଣମାନେ ପଳାସର ତାଜା ଫୁଲ ପାଇପାରୁନାହାନ୍ତି, ତେବେ ଏହାର ଶୁଖିଲା ଫୁଲ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଦେବୀ ଲକ୍ଷ୍ମୀଙ୍କୁ ପଳାସ ଫୁଲ ଅର୍ପଣ କରିବା ଅତ୍ୟନ୍ତ ଶୁଭଦାୟକ ବୋଲି ବିବେଚନା କରାଯାଏ। ଶାସ୍ତ୍ର ବିଶେଷଜ୍ଞମାନେ କହିଛନ୍ତି ଯେ ଶୁକ୍ରବାର ଦିନ ପଳାସ ଗଛକୁ ପୂଜା କରି ଜଳ ଅର୍ପଣ କରି ମଧ୍ୟ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରିବ। ଏହା କରିବା ଦ୍ୱାରା ଶୁକ୍ରଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଜଣେ ବ୍ୟକ୍ତି ବସ୍ତୁ ଭୋଗ ପାଇପାରିଥାଏ। ନମ୍ବର 3ରେ ଜ୍ୟୋତିଷମାନେ କହିଛନ୍ତି, ଯଦି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଅସୁସ୍ଥ ହୋଇପଡ଼େ, ତେବେ ପଳାସ ଗଛର ଚେରକୁ ଏକ ଧଳା ସୂତା କପଡ଼ାରେ ବାନ୍ଧି ତାଙ୍କ ହାତରେ ବାନ୍ଧିଦେବା ଉଚିତ। ଏହାର ପ୍ରତିକାର ଗ୍ରହଣ କଲେ ରୋଗରୁ ମୁକ୍ତି ମିଳିଥାଏ। ଗ୍ରହ ସହିତ ଜଡ଼ିତ ସମସ୍ତ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ଫୁଲକୁ ବାସ୍ନା ନାହିଁ ବୋଲି ଆମେ ଅଣଦେଖା କରିଥାନ୍ତି, ଯେଉଁ ଫୁଲ ଦେଖିବାକୁ ସୁନ୍ଦର ନୁହଁ ବୋଲି ଆମେ ତାକୁ ପାଦରେ ଏଡ଼େଇ ଦେଇଥାନ୍ତି, କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଆମର ବାସ୍ତୁଶାସ୍ତ୍ର ଅନୁସାରେ ଏହି ଫୁଲର ଅନେକ କିଛି ଚମତ୍କାରିତା ରହିଛି। ତେଣୁ ଆପଣମାନେ ପଳାସ ଫୁଲର ଏହିସବୁ ପ୍ରତିକାରକୁ ଆପଣେଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଯାହା କିଛି ଦୁଃଖ, କଷ୍ଟ, ବାଧାବିଘ୍ନ ଅଛି, ସବୁକିଛି ଦୂରୀଭୂତ ହୋଇଯିବ। ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କର ସବୁକିଛି ମଙ୍ଗଳ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।